ଓಂ ପୂର୍ଣ୍ଣ ବ୍ରହ୍ମ ପୁରାଣ ପୁରୁଷ ଶ୍ରୀମାନ ଶ୍ରୀ ସତ୍ୟନାରାୟଣଙ୍କ ପ୍ରୀତ୍ୟର୍ଥେ ହରି ହରି ବୋଲା। କାବ୍ୟକଳା ଠାକୁରାଣୀ ଶାରଳାଙ୍କ ପ୍ରୀତ୍ୟର୍ଥେ ଆଉ ଥରେ ହରି ହରି ବୋଲା। ବୋଲ ସତ୍ୟନାରାୟଣ ଦେବ ହେ, ମାରେ ଅଧମ ସନ୍ତାନେ ଦୟା କର। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଂ ଶଳାକୟା ଚକ୍ଷୁରୁନ୍ମିଳିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ।
କରିବ କିଏ ନିଶି ଗୋ ନାଗର ମୋହନ ବିନା, କରିବ କିଏ ନିଶି ଗୋ ନାଗର ମୋହନ ବିନା, କରିବ କିଏ ନିଶି ଗୋ। କଣ୍ଟ ଦେଇ ବେଣୁ ଧାରୀ ରହିଲେ ସେ ପୁରୀ, କଣ୍ଟ ଦେଇ ବେଣୁ ଧାରୀ ରହିଲେ ସେ ପୁରୀ। କେ ସହିବ ମାର ବେଦନା, କେ ସହିବ ମାର ବେଦନା, ସହିବ କିଏ ନିଶି ଗୋ ନାଗର ମୋହନ ବିନା, ସହିବ କିଏ ନିଶି ଗୋ। ସଖୀ ମୁଁ ଧରୁଛି କର, ଏଥକୁ ଉପାୟ କର। ସଖୀ ମୁଁ ଧରୁଛି କର, ଏଥକୁ ଉପାୟ କର। ଦୂର ହେବ ସନ୍ତାପ କିନା, ଦୂର ହେବ ସନ୍ତାପ କିନା, ସହିବ କିଏ ନିଶି ଗୋ ନାଗର ମୋହନ ବିନା, ସରିବ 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 କିଏ ନିଶି ଗୋ।
ମାତାଞ୍ଚ ସରଳା ଦେବୀ ପିତାଞ୍ଚ ପରମେଶ୍ୱର ସାକ୍ଷାତ କମଳା ଦେବୀ ହେ ବାକ୍ୟ ଦେବୀ ନମସ୍ତୁତେ। ରେ ମାନସ ଆସ ବସ ଶୁଣର ଭସ, ରେ ମାନ ନାମ ଚାଷ କିଆରି ରେ ଘଟିଛି ଘାସ, ରେ ମାନସ ଆସ ବସ ଶୁଣ ରଭସ।
ରେ ମାନସ ଆସ ବସ।
ଗୋବିନ୍ଦ ପଦ ଅମ୍ବୁଜ ଚାଷ କିଆରି ସବୁଜ।
ଗୋବିନ୍ଦ ପଦ ଚାଷ କିଆରି ସବୁଜ।
ଏ ସୁଖ ପିଉ ସରଜ
ଆରେ ସୁଖ ପିଉ ସରଜ।
ତେଜୁବାଳି ରେ ମାନସ ଶୁଣ ରଭସ। ଚୈତନ୍ୟ ପୁରୁଷ କହିଲା, ରେ ମନ, କୃଷ୍ଣ ପଦାମ୍ବୁଜ ଚାଷ କିଆରିରେ ତୋର ଘାସ ଚରିଗଲାଣି। ଥରେ ଜ୍ଞାନ ନେତ୍ର ଫେଡ଼ି ଦେଖ, କେଉଁଠାରେ ପାଇବୁ ତାଙ୍କୁ। ଲେଖିଲେ ଗଦାଧର ସିଂହ ସାମନ୍ତ। ସଖୀ ଚାହା ଚାହାରେ, ହାଇ ମୋ ବନ୍ଧୁ ଚାହା ଚାହାରେ, ନିପ ମୂଳକୁ ରେ ନିପ ମୂଳକୁ, ସଖୀ ମୋର ଚାହା। ସୁନ୍ଦର ବୃନ୍ଦ ପୁରନ୍ଦର ମନ୍ଦର ଗିର୍ଧର ଚନ୍ଦ୍ରକ ଚାରୁ ଚୂଳକୁ, ସଖୀ ଚାହା ସେଇ ମୋ ବନ୍ଧୁ ନିପ ମୂଳକୁ ରେ ନିପ ମୂଳକୁ। ସେ କୃଷ୍ଣଚନ୍ଦ୍ର ନିପମୂଳରେ ବିରାଜମାନ କରିଛନ୍ତି। ଥରେ ତାଙ୍କ ପଦାମ୍ବୁଜକୁ ଚାହିଁ ଦେ। କି ଯୋଗେ ବାଳି ମୋ ଉଳି କୁସୁମ ମାଳି କଲୁ ଅନୁ କୂଳକୁ ଯମୁନାର ସମ୍ବର ବୈରୀ କଳମ୍ବ କଦମ୍ବ ସମ୍ବାମ୍ବୁଜ ଲୋଚନ ଦୃଷ୍ଟି ଖେଳାକୁ, ସଖୀ ସେଇ ମୋ ବନ୍ଧୁ ଚାହା ନିପ ମୂଳକୁ ରେ ନିପ ମୂଳକୁ, ସଖୀ। ଏକ ବର୍ଗ ସମୁଦ୍ଭବ ଚତୁର୍ବର୍ଗ ଫଳ ପ୍ରଦ, ଏ ଅନୁଲୋମ ବିଲୋମେନ କୁର୍ବନ୍ତୁ ସର୍ବମଙ୍ଗଳ। ଲେଖିଲେ, ଯାହାର ନାମ ଗୋଟିଏ ବର୍ଗ ଅନ୍ତର୍ଗତ, ପୁଣି ଯିଏ ଚତୁର୍ବର୍ଗ ଫଳ ପ୍ରଦାନ କରନ୍ତି, ଯାହାଙ୍କର ନାମକୁ ଓଲଟାଇ ପଡ଼ିଲେ ମଧ୍ୟ ସମାନ, ସେହି ନନ୍ଦନନ୍ଦନ ସମସ୍ତ ପ୍ରାଣୀଙ୍କର ମଙ୍ଗଳ ବିଧାନ କରନ୍ତୁ। ବୋଲ ଆନନ୍ଦ ଏକବାରେ ହରି। କହ ବିଷମ ସନ୍ଧି ଜ୍ଞାନୀ ହୋ, କହ ବିଷମ ସନ୍ଧି
ଜ୍ଞାନୀ ହୋ,
କେଉଁ କମଳରେ, କେଉଁ କମଳରେ, କେଉଁ କମଳରେ ଭ୍ରମର ବନ୍ଦୀ ଜ୍ଞାନୀ ହୋ, କହ
ବିଷମ ସନ୍ଧି ଜ୍ଞାନୀ ହୋ।
ଜୟ କୃଷ୍ଣ ଗୋପୀ ହୃଦ କୁମୁଦ ବାନ୍ଧବ,
କହ ବିଷମ ସନ୍ଧି ଜ୍ଞାନୀ ହୋ।
ଏ ଜଗଦମ୍ବା କମଳିନୀ ପ୍ରାଣେଶ ମାଧବ,
କହ ବିଷମ ସନ୍ଧି ଜ୍ଞାନୀ ହୋ।
ପ୍ରାଣାଧିକାରାଧିକାର ପ୍ରତିଷ୍ଠା ଅର୍ଜନେ,
କହ ବିଷମ ସନ୍ଧି ଜ୍ଞାନୀ ହୋ।
ମନ ବଳାଇଲ ଯେଉଁ ଘଟଣା ସୃଜନେ,
କହ ବିଷମ ସନ୍ଧି ଜ୍ଞାନୀ ହୋ।
ପ୍ରାସଙ୍ଗିକେ ମହାଭାରତର ସୂତ୍ରଧର,
କହ ବିଷମ ସନ୍ଧି
ସୃଜିଲ ଦୁର୍ମତି ଶକୁନିକୁ ଚକ୍ରଧର,
ବିଷମ ସନ୍ଧି
ସେହି ପ୍ରସଙ୍ଗ ବର୍ଣ୍ଣନେ ବଳି ଅଛି ମତି,
କହ ବିଷମ ସନ୍ଧି
ଅଧମେ ଅର୍ପିବ ପ୍ରଭୁ ଦୁର୍ଲଙ୍ଘ୍ୟ ଶକତି। କହ
ବିଷମ ସନ୍ଧି ଜ୍ଞାନୀ ହୋ।
ଆରେ କେଉଁ କମଳରେ, କେଉଁ କମଳରେ, କେଉଁ କମଳରେ
ଭ୍ରମର ବନ୍ଦୀ ଜ୍ଞାନୀ ହୋ।
ସୁତର ଶ୍ରେଷ୍ଠ ଧର୍ମ ତାତର ଶ୍ରାଦ୍ଧ କର୍ମ, ସେ ଚିତ୍ତରେ ଚିନ୍ତି ଧର୍ମ ରାଣ, ସତୁରେ ବେନି ଭ୍ରାତେ ଦିଶେ ଦିଶେ ତୁରିତେ, ବରଗି ଧର୍ମ ନନ୍ଦନ ସେ କୀର୍ତ୍ତିମାନ, ପୀତାମ୍ବରଙ୍କୁ ନିବେଦ।
ଆଗତ ନରପତି ପିତୃ ଶ୍ରାଦ୍ଧ ସୁକର୍ମ, ପିତୃ ଶ୍ରାଦ୍ଧ ସୁକର୍ମ ବୁଝ ହେ ବୁଝ ହେ, ଆଉ ଯଥା ହେବ ଶର୍ମ ବିଧାନ ହୋ।
କଣ ହରିବର୍ମ ହରିବର୍ମ
ଯୋଗ୍ୟ ଦାୟଦ ଭାବରେ ଜ୍ୟେଷ୍ଠ ସୁତ ଯୁଧିଷ୍ଠିର ପିତା ପଣ୍ଡୁଙ୍କର ଶ୍ରାଦ୍ଧ କର୍ମର ଆୟୋଜନ କରି ଭୀମ ଅର୍ଜୁନଙ୍କୁ ଚତୁର୍ଦ୍ଦିଗସ୍ଥ ରାଜାମାନଙ୍କୁ ନିମନ୍ତ୍ରଣ କରିବାକୁ ପଠାଇଲେ।
ଏଇ
ଶ୍ରାଦ୍ଧ କାର୍ଯ୍ୟ ଯେପରି ସୁସମ୍ପନ୍ନ ହେବ ସବୁ ଦାୟିତ୍ୱ କୃଷ୍ଣଙ୍କୁ ଅର୍ପଣ କଲେ ଯୁଧିଷ୍ଠିର।
ଆଚ୍ଛା ଆଚ୍ଛା।
କ୍ରମଶଃ ବିଭିନ୍ନ ଦେଶର ରାଜାମାନେ ଆସି ପହଞ୍ଚିଗଲେ।
ବେଶ।
କେଉଁ ଦେଶର ରାଜାମାନେ ଆସୁଛନ୍ତି ଲେଖିଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
କୋଉ ଦେଶ? ଆଚ୍ଛା।
ବେଦି ଚେଦି ମଘ ମତ୍ସ୍ୟ ଦ୍ରାବିଡ଼ ଗଉଡ଼ ମ୍ଲେଚ୍ଛ ଆରବ ମାଳବ କଚ୍ଛ କୁରୁ ପଞ୍ଚାଳ ବନାଉଜ କନାଉଜ କାଶ୍ମୀର କାବେରୀ କୁଞ୍ଜ ଗଳ ଡାହାଳ ଲୋମସ ପୌଣ୍ଡ୍ର କୋଶଳ ବେଲାଉଳ ଆଦି ଏଠିକ, ବେଲାଉଳ ଆଦି ବିଶେଷୀ କହିବା କେତେ କହେ। ବିଶିଷ୍ଟ ଅତିଥି ଭାବରେ ହନୁମାନ, ଗରୁଡ଼ ଓ ଗୋପୀମାନଙ୍କୁ ମଧ୍ୟ ଭୀମାର୍ଜୁନ ନିମନ୍ତ୍ରଣ କରି ଆସିଥିଲେ।
ଆଚ୍ଛା।
ରାଜାମାନେ ଆସି ପହଞ୍ଚିଗଲେ।
ବେଶ।
ଅତିଥି ସତ୍କାରଟି କିପରି ହେଉଛି?
ହଁ।
ଆସନ୍ତି ଯେତେ ରାଜା ବେନି ସୋଦର ପୂଜା ପାଇ ଆସନେ ହସ ଜହିଁ କରତା ହରି ତାମ୍ବୁଳ
ପାତ୍ର ଧରେ
ଆଦରେ ବୋଲି ବସ ବସ ସେ ପକ୍ଷୀ ସ ପକ୍ଷୀ ସ ପକ୍ଷୀ ସ ପାର୍ଥ ସ୍ୱାର୍ଥରେ ପରବେ ଏ କାଳେ ଅଞ୍ଜନାର ଲକ୍ଷ୍ମୀ ରାନ୍ଧଣା ଗ୍ରାସ କରିବା ଅଭିଳାଷ। ଆଉ ସୋଦରେ ନ ଦେଖିବି ରସ ସେ ପକ୍ଷୀ ସ ପକ୍ଷୀ ସ ପକ୍ଷୀ ସ ପାର୍ଥ ସ୍ୱାର୍ଥରେ ପରବେ। ନକୁଳ ସହଦେବ ରାଜାମାନଙ୍କର ସତ୍କାର କରୁଥିଲେ। ନିଜେ ନରରୂପୀ ନାରାୟଣ କୃଷ୍ଣଚନ୍ଦ୍ର ତାମ୍ବୁଳା ଦେଇ ଆଚମନୀୟ ଦେଇ ଆଦରରେ ସେମାନଙ୍କୁ ବସାଉଥିଲେ। କ୍ରମଶଃ ଗୋପ ଗୋପୀ ପହଞ୍ଚିଗଲେ। ପହଞ୍ଚିଲେ ହନୁମାନ, ପହଞ୍ଚିଗଲେ ପକ୍ଷୀରାଜ ଗରୁଡ଼।
ଆଚ୍ଛା।
କୃଷ୍ଣଚନ୍ଦ୍ର କାହାକୁ କି ଦାୟିତ୍ୱ ଦେଲେ ଦେଖନ୍ତୁ।
ଓ
ଚଞ୍ଚଳା ଚଞ୍ଚଳା ରୂପିଣୀ ପାକ ପକ୍ୱ ପାଇଁ କି ବାସରେ ବାସରେ ବେଶରେ ତିଳେ ମନ ନାହିଁ କି। ସତ୍ୟଭାମାଙ୍କୁ ଦିଆଯାଇଛି ରନ୍ଧନ କାର୍ଯ୍ୟର ଦାୟିତ୍ୱ। ବେଶବାସ ପ୍ରତି ଦୃଷ୍ଟି ନାହିଁ, ସେ ରନ୍ଧନରେ ବ୍ୟସ୍ତ ଅଛନ୍ତି। ରାଧାଙ୍କୁ ଦିଆଯାଇଛି ଜଳ ଯୋଗାଣ ଦାୟିତ୍ୱ।
ଆଚ୍ଛା।
କଣ କରୁଛନ୍ତି ରାଧା? ସଲିଳେ ସଲିଳ କୁମ୍ଭକୁ ଧରି କୁମ୍ଭ ଉର ବିଶୋରେ ବିଶୋରିଛି ରାଧା ଧ୍ୟାନ ନାଟୁଆର। ନାଟୁଆ ରାଜା କୃଷ୍ଣଙ୍କୁ ଧ୍ୟାନ କରି ସେ ମଧ୍ୟ କାମରେ ଲାଗିଛନ୍ତି। ତେଣୁ ସତ୍ୟା ନିଜକୁ ଲକ୍ଷ୍ମୀ ଭାବି ଗର୍ବରେ ସ୍ଫୀତ।
ହଁ
ଲକ୍ଷ୍ମୀଙ୍କର ପାକ ଭୁଞ୍ଜିବେ ହନୁ ବିହଗ ରାଜା। ସତ୍ୟଭାମା ଦମ୍ଭ ଶିଖରି ଶିଖେ ଉଡୁଛି ଧ୍ୱଜା। ଲକ୍ଷ୍ମୀଙ୍କର ପାକ ଖାଇବା ଆଜି ହନୁ ଆଉ ବିହଗ ରାଜା ଗରୁଡ଼, ଏଇ କଥା ଚିନ୍ତା କରି ସତ୍ୟଭାମାଙ୍କର ଦମ୍ଭ ଶିଖରି ଶିଖର ଦେଶରେ ପହଞ୍ଚିଛି।
ହଁ।
ଭୀମଙ୍କୁ ମଧ୍ୟ ରନ୍ଧନ ଦାୟିତ୍ୱ ଦିଆଯାଇଛି।
ଆଚ୍ଛା ଆଚ୍ଛା।
ଭୀମ କଣ କରୁଛନ୍ତି? ବୃକୋଦର ଦର ଅଧିକ ରୁଚି ହେବ କି ନାହିଁ ହୋ ରୁଚି ହେବ କି ନାହିଁ, ଏ ଭୋଜନେ ଭାଜନ ଏତିକି କର ଘେନି ଦେ। ଭୀମ ଭାବୁଛନ୍ତି ମୁଁ ତ ଟିକେ ବଡ ଖିଆ, ମୋ ଭାଇ ହନୁମାନ ମୋଠୁ ମଧ୍ୟ ଅଧିକ, ତେଣୁ ଏତିକି ଅନ୍ନ ରନ୍ଧା ହେଇଛି କଣ କୁଳେଇବ କି? ଏତିକି ବେଳେ ରନ୍ଧା ସରିଗଲା ବୋଲି ସତ୍ୟଭାମା ଡାକିଲେ, ଭୀମ କୃଷ୍ଣଙ୍କୁ କୁହ ରାନ୍ଧଣା ସରିଗଲା।
ଆଚ୍ଛା ଆଚ୍ଛା।
ଏକାଳେ ଅକାଳ ଗର୍ଜନ ସମ ଡାକ ଭୀମାର, ଆଉ ଯାଦବ ଯାଦବ ସରିଲା ଆଜ୍ଞା ସତ୍ୟ ଭାମାର, ଆଜ୍ଞା ସତ୍ୟ ଭାମାର। ଭୀମଙ୍କର ଭୀମରଡି ଶୁଣି ଦୁର୍ଯ୍ୟୋଧନ ଥଟ୍ଟାରେ କହିଲେ, ହୋ ଭୀମ, ହୋ ପବନ ପୁଅ, ଏ ଆସ ପ୍ରଭଞ୍ଜନ କୁମାର ମାର ମୁଣ୍ଡିଆ ଭାଇ ହୋ ମାର ମୁଣ୍ଡିଆ ଭାଇ, ଏ ଲାଙ୍ଗୁଡ ଗୁଡାଇ ଗୁଡାଇ ମୁଣ୍ଡେ ବ୍ୟଥାକୁ। ଦୁର୍ଯ୍ୟୋଧନ କହିଲେ, ହୋ ପବନ ପୁଅ, ତମ ଭାଇ ଲାଙ୍ଗୁଡ ଗୁଡାକ ମୁଣ୍ଡରେ ଗୁଡେଇ ଗୁଡେଇ ବଡ ବ୍ୟଥା ପାଇଲେଣି, ତାଙ୍କ କଥା ଟିକେ ଆଗ ବୁଝ। ଭୀମ କି ଛାଡିବା ବ୍ୟକ୍ତି ସଙ୍ଗେ ସଙ୍ଗେ ଉତ୍ତର ଦେଲେ, ପଡିଲା ମନରେ ମାନରେ ମାନ ଗୋବିନ୍ଦେ କହି, ମାନ ଗୋବିନ୍ଦେ କହି, ଗୋଲକ ତନୟ ନିକଟେ କାଟେ ସମୟ କେହି, କାଟେ ସମୟ କେହି। ଗୋଲକ ଆକ୍ଷେପଟା ଦୁର୍ଯ୍ୟୋଧନକୁ ଭାରି ବାଧିଗଲା। କାରଣ ଗୋଲକ କାହାକୁ କହନ୍ତି ଲକ୍ଷ୍ୟ ଦେବ ମୋର ବିବୁଧ ମଣ୍ଡଳୀ। ଶୂଦ୍ରମୁନି ସାରଳା ଦାସ ଲେଖିଲେ ମହାଭାରତରେ, ପୁରୁଷ ବାଡୁଅ ନାରୀ ବିଧବା ଯେ ଥାଇ, ଏମନ୍ତ ସଂଯୋଗେ ପୁତ୍ର ଗୋଲକ ବୋଲାଇ। ଅବିବାହିତ ପୁରୁଷ ଯଦି ବିଧବାକୁ ବିବାହ କରି ପୁତ୍ର ଜନ୍ମାଏ, ସେ ପୁତ୍ରକୁ ଗୋଲକ କହନ୍ତି।
ଆଚ୍ଛା ଆଚ୍ଛା।
ଗୋଲକ ଆକ୍ଷେପଟି ଶୁଣି ଦୁର୍ଯ୍ୟୋଧନର ମୁହଁ କଳା ପଡିଗଲା।
ପଡିଗଲା।
ଭାଇର ଅବସ୍ଥା ଦେଖି ଦୁଶାସନ ରାଜାମାନଙ୍କୁ ଡାକିଲା, ହେ ରାଜାମାନେ ପଳେଇ ଆସ, ଏ ନୀଚ ଲୋକଙ୍କ ପାଖରେ ଆଉ ଦଣ୍ଡେ ରହିବା ନାହିଁ। ଦୁଃସାର ଚହଳେ ଭये ରାଜକୂଳେ, ଆସନ ତେଜିଲେ ଦୁଃଖେ, ଆସନ
ତେଜିଲେ ଦୁଃଖେ।
ଏମାନ ଗୋବିନ୍ଦ ଥାଉଁ କି ଗୋବିନ୍ଦ, ପୂଜ ହେବ କର୍ଣ୍ଣ ମୁଖେ, ଆରେ ଓ ପୂଜ ହେବ କର୍ଣ୍ଣ
ମୁଖେ।
ସମସ୍ତେ ଯେତେବେଳେ ଚାଲିଗଲେ, ଯାଉ ଯାଉ କହିଲେ, ପକ୍ଷୀ ମର୍କଟ ଖାଆନ୍ତୁ, ଆମେ ଖାଇବୁ ନା। ଲକ୍ଷ ଲକ୍ଷ ଜନ ଭୋଜନେ ରନ୍ଧନା, ପଣ୍ଡ ହେବ ପଣ୍ଡୁ ଶ୍ରାଦ୍ଧ।
ପଣ୍ଡ ହେବ ପଣ୍ଡ ଶ୍ରାଦ୍ଧ।
ସର୍ବେ ହେଲେ ରୁଷ୍ଟ ବିହଗ ମର୍କଟ, ବେନି ମନ ହେବ ବୋଧ, ଆରେ ହୋ ବେନି ମନ ହେବ ବୋଧ। ଏଣେ ପାଣ୍ଡବ ଶିବିରରେ ହାହାକାର ପଡିଗଲା। ଲକ୍ଷ ଲକ୍ଷ ଲୋକଙ୍କ ପାଇଁ ରନ୍ଧା ହେଇଛି, କିଏ ଖାଇବ? ସବୁ ବ୍ୟର୍ଥ ହେଇଗଲା। ହନୁମାନ ହସି ଦେଇ କହିଲେ, ମାରୁତି ବଚନ ବ୍ୟଞ୍ଜନା ଦିଅନ୍ନ ଏକା ମତେ ହେବ ଉଣା। ପକ୍ଷୀବର ବାଣୀ ଲକ୍ଷ୍ମୀର କରଣୀ ନ ଦେଖି ହେଉଛ ବଣା, ଓ ନ ଦେଖି ହେଉଛ ବଣା। ସତ୍ୟଭାମା ସ୍ୱୟଂ ଲକ୍ଷ୍ମୀ ବୋଲି ଶୁଣି ହନୁମାନ ହସିଦେଲେ। କହିଲେ, ସତ୍ୟଭାମା କଣ ଲକ୍ଷ୍ମୀ? ଯେମିତି ହନୁମାନ ହସି ଦେଇଛନ୍ତି।
ଆଚ୍ଛା।
ରାମଦୂତ ହାସ ସତ୍ୟଭାମା ରୋଷ, ଅଭିମାନେ ଲାଜ ଲାଜ
ଅଭିମାନେ ଲାଜ ଲାଜ।
ଭୁଞ୍ଜୁଏ ମର୍କଟ ବିଷ୍ଣୁ ପତ୍ନୀ ଆଣ୍ଟ ପରସିବା ପାଇଁ ସଜ। ସତ୍ୟଭାମା କହିଲେ, ଏ ମାଙ୍କଡ ଯେତେ ଖାଇବ ଖାଉ, ମୁଁ ଦେବି। ସତ୍ୟଭାମାଙ୍କ ସହ ଅନ୍ୟ ରାଣୀମାନେ ମଧ୍ୟ ପରସିବାରେ ଲାଗିଲେ।
ଆଚ୍ଛା।
ହନୁମାନ ଖାଇ ଚାଲିଛନ୍ତି।
ବେଶ।
ଅଡୁଆରେ ପଡିଗଲେ ଯୁଧିଷ୍ଠିର। ତେଣେ କ୍ରୋଧାନ୍ୱିତ ଦୁର୍ଯ୍ୟୋଧନ କେଶ ମୁକୁଟ ପ୍ରକମ୍ପିତ ଆରକ୍ତ ନୟନ ଶାଣିତ କୃପାଣ ହସ୍ତରେ ଗାନ୍ଧାରୀଙ୍କ ପାଖରେ ପହଞ୍ଚି ଯାଇ ଗାନ୍ଧାରୀଙ୍କର କେଶ ଧରି ପଚାରୁଛନ୍ତି, କମ୍ପୁଛି ମୁକୁଟ କେଶ କ୍ରୋଧରେ ଲୋହିତ ବେଶ, କାଳାନଳ ଜିଣି ବାଣୀ ଜାଳୁଛି ଚିତା। କମ୍ପୁଛି ମୁକୁଟ କେଶ କ୍ରୋଧରେ ଲୋହିତ ବେଶ, ବାଣୀ ଜାଳୁଛି ଚିତ୍ତ। କହ କହ ସତ ଯାହା, କେହି କି ସହିବ ଏହା? କୂଳଟା ଜନନୀ ବୈରୀ ଶାସ୍ତ୍ର ସଙ୍ଗତ। କରେ କରବାଳ ପ୍ରଖର, କରେ କର କୋପ ତେଜ ଶାନ୍ତି ଭଜ ଜନନୀ। ଦୁର୍ଯ୍ୟୋଧନ କହିଲା, ମା ସତ କଥା କହ, ମୁଁ ଗୋଲକ ହେଲି କିପରି? ଲକ୍ଷ୍ୟ ଦେବ ମୋର ବିବୁଧ ମଣ୍ଡଳୀ, ଅତି ଆତ୍ମୀୟ ଚାରି ଜଣ ପୁଣି ପରିସ୍ଥିତି ବଶତଃ ଶତ୍ରୁ ହୁଅନ୍ତି। ନୀତିଶାସ୍ତ୍ର କହିଲା, ଋଣକର୍ତ୍ତା ପିତା ଶତ୍ରୁ, ମାତା ଶତ୍ରୁ ଦିଚାରିଣୀ, ଏ ଭାର୍ଯ୍ୟା ରୂପବତୀ ଶତ୍ରୁ, ପୁତ୍ର ଶତ୍ରୁକୁ ପଣ୍ଡିତ। ଋଣକର୍ତ୍ତା ପିତା, ଦୋଚାରୁଣୀ ମାତା, ରୂପବତୀ ସ୍ତ୍ରୀ ଓ ମୂର୍ଖ ପୁତ୍ର, ଏମାନେ ଶତ୍ରୁ ହେଇଯାଆନ୍ତି। ମୁଁ କୂଳଟା ନୁହେଁ ରେ ବାବୁ, ପରିସ୍ଥିତି ବାଧ୍ୟ କଲା ଏପରି ହେବାକୁ। ଦୁର୍ଯ୍ୟୋଧନ କହିଲା, ମା ତାହେଲେ କୋଉ ପରିସ୍ଥିତି ବାଧ୍ୟ କରିଛି? ବାବୁ ଶୁଣୁ, ସାରଳା ଦାସ ଲେଖିଛନ୍ତି, ଏ କାମ ବସେ ଯେଉଁ ନାରୀ ଦୁଇ ପତି କରେ, କୂଳଟା ବୋଲନ୍ତି ତାକୁ ଜନେ ଜଗତରେ, ତିନି ପତି କଲେ ତାକୁ ବେଶ୍ୟା ବୋଲି କହି, ଏଥିରୁ ଅଧିକ ମହାଗଣିକା ବୋଲାଇ। ବାବୁ ମୁଁ କାମନାର ବଶବର୍ତ୍ତୀ ହେଇ କିଛି କରିନି, ପରିସ୍ଥିତି ଆଜି ମୋର କେମିତି ହେଇଥିଲା ଶୁଣୁ। ଦୁଃସହ ବେଦନା ମମ ଦୁର୍ବାସା ହୋଇଲେ କ୍ଷମ, ଦୁଃଖ ବିଟପ ଫଳ ମୁଁ ବିଟପି ହେଲି, ଦୈବ ଯୋଗେ ଆସି ଚନ୍ଦ୍ରେ ରାହୁ ପୁଷ୍ପ ଦିଶି, ଦୃଷ୍ଟି କି ଆସେ ଯେ କୋଷ୍ଠି
ନାଶ
ସାହାଡ଼ା ତରୁରେ ବରିଲି ରେ ସାହା
ତରୁରେ ବରିଲି,
ମରିଲା ସେ ତରୁ ତେଣୁ ବିଧବା। ବାବୁ ଉଆଁସି ହେଇ ଜନ୍ମ ହେଇଥିବାରୁ ଗୋଟିଏ ସାହାଡା ଗଛକୁ ପିତା ବିବାହ ଦେଲେ। ତାପରେ ସାହାଡା ଗଛ ମରିଯିବାରୁ ତୋ ପିତା ଧୃତରାଷ୍ଟ୍ରଙ୍କୁ ବିବାହ କଲେ। ଦୁର୍ଯ୍ୟୋଧନ କହିଲା, ମା ବୁଝିଗଲି, ସବୁ ଦୋଷ ମୋ ଅଜା ଗାନ୍ଧାର ସେନର, ମୁଁ ତା ଉପରେ ନିଶ୍ଚୟ ଚରମ ପ୍ରତିଶୋଧ ନେବି। ଏଣେ ଶତଶୃଙ୍ଗ ପର୍ବତକୁ ଲକ୍ଷ୍ୟ ଦେବେ ମୋର ବିବୁଧ ମଣ୍ଡଳୀ, ସତ୍ୟାଙ୍କର ଦୃଢପଣ, ସେ ଲକ୍ଷ୍ମୀ, ସେ ଅନ୍ନ ପରସୁଛନ୍ତି, ହନୁମାନ ଖାଇ ଚାଲିଛନ୍ତି, ମାତ୍ର ପେଟ ପୁରୁ ନାହିଁ। ଶେଷରେ ହନୁମାନ କହିଲେ, ପେଟ ପୁରୁ ନାହିଁ ଅନ୍ନ
ବ୍ୟଞ୍ଜନ
ଠାଟ ଚର ଚାକୁ
କର ରନ୍ଧନ,
60 କଥା ଆଠ
ଧାଇଁଛ
ହଟ ହଟା ପଦ କିମ୍ବା ନେଉଛ, ହାଟ ବସିବ ଦୁନିଆ ଯେ,
ହାଟ ବସିବ ଦୁନିଆରେ,
ଆଣ୍ଟ କର ବିଷ୍ଣୁ ପାଟ ରାଣୀ ପକ୍ଷୀ ଥଣ୍ଟରେ ଦେବକୀ ନିଆଁ ଯେ, ହାଟ ବସି। ହନୁମାନ କହିଲେ, ତମେ ଆଠ ଆଠ ଜଣ ସ୍ତ୍ରୀ ଲୋକ ଖାଲି ମିଛଟାରେ ଧାଇଁଛ, ସବୁ ତ ମତେ ଦେଇଦେଲଣି, ଆଉ ଏ ଗରୁଡ ମୁହଁରେ କଣ ନିଆଁ ଦେବ? ଏଇ କଥା ଶୁଣି ପକ୍ଷୀରାଜ ଗରୁଡ ଆଉ ସହିପାରିଲେନି, ସଙ୍ଗେ ସଙ୍ଗେ ହନୁମାନଙ୍କୁ ଆକ୍ରମଣ କଲେ। ଚାଲିଲା ହନୁ ଗରୁଡର ଯୁଦ୍ଧ। ହଟିଆ ନାଗର ଟିକେ ଦୂରରେ ଥାଇ ଭାବିଲେ, ଆରେ ହଟ ଦେଖୁ ଦେଖୁ ତ ଭଲ ନାଟ ଲାଗିଗଲା। ରାଧା ପରସିଲେ ଘୁଞ୍ଚିବ ଅର୍ଦ୍ଧାଙ୍ଗିନୀ ବିନତା ନନ୍ଦନ ଲବେ ନ ରମା କିଏ ଯିବ ସତୀ ସୀତା।
ଭାବୁଛନ୍ତି ରାଧା ଯଦି ପରସି ଦିଅନ୍ତେ ତାହେଲେ ଅଡୁଆଟା ତୁଟି ଯାଆନ୍ତା। ରାଧା ଯେ ଗୋପନରେ ସୀତା, ସେ କଥା କଣ ସତ୍ୟଭାମା ମାନିବେ?
ଆଉ
ତେଣେ ପ୍ରତିହିଂସା ପରାୟଣ ଦୁର୍ଯ୍ୟୋଧନ ଯାଇ ଅଜା ଉପରେ କିପରି ପ୍ରତିଶୋଧ ନେଉଛି ଦେଖନ୍ତୁ।
ଆଉ
ପାଷାଣ ହୃଦୟେ ପାଷାଣ
ପୁର
ଲୌହଗିରି ଶିଖେ
ନିର୍ମାଣି ବୀର
କୁଟେ ମାତା ମହ ବଂଶ ଭରି କପାଟ ପଥ ପଥରେ ମାରିଲା ଥାଳି ବ୍ୟଞ୍ଜନ, ଥାଳି ବ୍ୟଞ୍ଜନ। ସବଂଶ ପାଇଁ ଭୋଜନ ବିଧାନ। ଲୌହ ପର୍ବତ ଉପରେ ଏକ ନିବୁଜ ଘରେ ଗାନ୍ଧାର ସେନର ସବଂଶ ବନ୍ଦୀ କରି କେବଳ ଥାଳିଏ ଲେଖାଏଁ ଅନ୍ନ ଦେଉଥିଲା, ମାତ୍ର ଜଳ ଆଦୌ ଦେଉନଥିଲା। ତେଣୁ ଅବସ୍ଥାଟି କଣ ହେଇଛି? ଏକେ ରୌଦ୍ର ତାପେ ତାପ ଗିରି, ଏକେ ରୌଦ୍ର ତାପେ ତାପ, ଦ୍ୱିତୀୟ ଦୁଃଖ ନିରୁଦ୍ଧ ନଗରୀ, ଦ୍ୱିତୀୟ ଦୁଃଖ ନିରୁଦ୍ଧ ତୃତୀୟରେ ଜଳେ କ୍ରୋଟରା, ଆରେ ତୃତୀୟରେ ଜଳେ ଗାନ୍ଧର୍ବୀ ଗାନ୍ଧାର ସେନ ବିକଳ କନିଷ୍ଠ କୁମର କନିଷ୍ଠ
ନଗରୀ, କୋଟରା ନଳ କୁମର
ଏ ଗାନ୍ଧାର ସୁର କୋଡ ପୋଛା। ତଳେ ଉତ୍ତପ୍ତ ପର୍ବତ, ମଝିରେ ତପ୍ତ ବାୟୁ, ଶରୀରରେ କ୍ଷୁଧାର ଜ୍ୱାଳା। ଜାଣିଲା ନିଶ୍ଚୟ ସବଂଶ ମରିବେ। ସବା ସାନ ପୁଅ ଗାନ୍ଧାର ସୁର ସୁବଳକୁ ଶେଷରେ ପାଖକୁ ଡାକିଲା। କ୍ରୁଡେ ଦୃଢେ ଭିଡି ବଲେ ରେ
ରେ ଗଳା ପଦକ ବୋଲେ, ରେ ଗଳା ପଦକ।
ବଞ୍ଚାଇବି ଘୁଞ୍ଚାଇବୁ ବଂଶ ନାଶ ଶୋକ।
ବଞ୍ଚନା ଶୋକ।
ଗାନ୍ଧାର ସେ ନ ବିଚାରି ଅନ୍ନକୁ
ଖୁଆଇ ଏବେ ଅନ୍ନ ଖୁଆଏ।
କି ଖାଇବୁ କି ଖାଇବୁ ଧନୀ ଅନ୍ୟ
ଭାଇ ଏବେ ଧନୀ ଅନ୍ୟ ଭାଇ।
ଯାହା ଅନ୍ନ ମିଳୁଥିଲା ଏକୁଟିଆ ସାନ ପୁଅକୁ ଖୁଆଇବାରୁ ଅନ୍ୟ ପୁଅମାନେ ଚିତ୍କାର କଲେ, ବାପା ଆମେ କଣ ଖାଇବୁ, ବାପା ଆମେ କଣ ଖାଇବୁ? ତପ୍ତ ହେଲା ଗିରି ଗୁହା ଅନଳ ସମାନ,
ଅନଳ ସମାନ।
କନ୍ଧେ ବସାଏ ରାଜନ କନିଷ୍ଠ ସନ୍ତାନ।
କନିଷ୍ଠ ସନ୍ତାନ।
ପଞ୍ଚମ ଦିନରେ ପଞ୍ଚ ତ ଲଭିଲେ,
ଓ ପଞ୍ଚ ଲଭିଲେ।
ସବେ ସବ ଥୋଇ ସପ୍ତ ଦିନ କଟାଇଲେ।
ଓ ଦିନ କଟାଇଲେ।
ପର୍ବତ ଗହ୍ୱର ଅଗ୍ନି ପରି ତାତିବାରୁ ରାଜା ସାନ ପୁଅକୁ କାନ୍ଧରେ ବସାଇଲେ। 5 ଜଣ 5 ଦିନରେ ମରିଗଲେ। 7 ଦିନ ବେଳକୁ ଆଉ 7 ଜଣ ମଲେ। ଶବ ଉପରେ ଚଢି ପୁଅକୁ କାନ୍ଧରେ ବସାଇ ରାଜା ଦିନ କାଟିଲେ। ସବୁ ଦେଖୁଛି ଗାନ୍ଧାର ସୁର। କଣ ଦେଖୁଛି?
କଣ?
ଏ ଗୋଟି ଗୋଟି ଭାଇ ଜନନୀ ପାଖରେ ମୁଖ ମୋଡି
ବାର ଦେଖୁଛି।
ଏ କାଳେ ପିଅର ନତ କରି ଶିର ଆସ ଆସ ଧନ
ଡାକୁଛି।
ଜୀବ ଜୀବନରେ
ଜୀବ ଜୀବନ।
ତୃଷା ତୁର ସ୍ୱର ମଳି
ମଳିନା।
ଜଳ ନାହିଁ ଜଳ ଜଳ ଭାଗିନେୟ ପଠାଇଛି
ବ୍ୟଞ୍ଜନ।
ବାବୁ ଟିକେ ପାଖକୁ ଆରେ ବାପା, ଦୁଷ୍ଟ ଭଣଜା ଦୁର୍ଯ୍ୟୋଧନ ତୋର ଅନ୍ନ ସିନା ପଠେଇଛି, ହେଲେ ପାଣି ଟୋପାଏ ଦେଇନାହିଁ। ଆମେ ସବୁ ମରିବୁ, ତୁ ଏକୁଟିଆ ଅନ୍ନ ଖାଇ ମୋ କଥା ଅନୁସାରେ ପ୍ରତିଶୋଧ ନେବୁ।
ନେବ।
ବାବୁ ଶୁଣୁ, ଦକ୍ଷ କର ପଶା କାଠି ବାମ ହସ୍ତ ଅସ୍ତି ଗୋ ଜିତିବେ କୌରବେ ତାତିବେ ପାଣ୍ଡବେ ବେଟି ଧାର୍ତରାଷ୍ଟ୍ରୀ। ବାବୁ, ଡାହାଣ ହାତରେ ପଶା କାଠି, ବାମ ହସ୍ତ ଅସ୍ଥିରେ ଗୋଟି, ୟାକୁ ତିଆରି କରି କୌରବ ମାନଙ୍କୁ ଜିତେଇ ପାଣ୍ଡବ ମାନଙ୍କୁ ହରାଇବୁ। ଅନ୍ତରେ ଶୁଭ ଦୃଷ୍ଟି କି ଦେଉଥିବୁ ଯୁଧିଷ୍ଠିର କି, କୂଟ ବୁଦ୍ଧି ହଟ ଲଗାଇ ନାସିବୁ ଗାନ୍ଧାରୀ ସୁତ ଗୋଷ୍ଠୀ କି। ମୋ ଅସ୍ଥିରେ ଏଇଭଳି ଭାବରେ କୂଟବୁଦ୍ଧି ଦ୍ଵାରା ଗାନ୍ଧାରୀର ବଂଶ ନିପାତ କରିବୁ। ତିନୋଟି ଶବ୍ଦ କହୁଛି ବାବୁ, ମନେ ରଖ। ଶତ୍ରୁ କୁରୁକୁଳ ନିହନ୍ତା, ଏ ତିନି ଶବ୍ଦର ମୂଳ ଅକ୍ଷର ଶତ୍ରୁର ସ, କୁରୁକୁଳରୁ କୁ, ନିହନ୍ତାରୁ ନି, ଏ ତିନୋଟି ମିଶି ହେଲା ଶକୁନି। ଥିଲୁ ସୁବଳ କୁମାର ବା ଗାନ୍ଧାର ସୁର, ଆଜିଠୁ ହେଲୁ ଶକୁନି। ତୁ ଶତ୍ରୁ କୁରୁକୁଳ ନିହନ୍ତା ଶକୁନ ଆକଟ କରି ରଖ, ଭାଗୀରଥି ଗିର ଅନ୍ୟଥା ନହିବ ଯେବେ ଯେଦାନ ଜିତା ହୋଇବ ଗିରେ ଜିତା।
ଯେବେ ଡାକିବ ହୋଇବ।
ତୋର ପିତା ବାକ୍ୟ ନହିବ,
ହୋଇବ।
କରତା କରତା ବୁଦ୍ଧିଦାତା ହରି କପଟ ବୁଦ୍ଧି ବତାଇ ହିରେ ଜିତା
ବତାଇବ। ହୋଇବ।
ମୋର ଅନ୍ତିମ ସମୟ ଆସିଗଲା ବାପା, ଟିକେ ପାଖକୁ ଆସ। ଧର୍ମ ହରାଅ ବିବେକ ଦୁଷ୍ଟ ଦୁର୍ଯ୍ୟୋଧନ ବିନା ଦୋଷେ ନାଶ କଲା ବଂଶ ପଦ୍ମବନ,
ବଂଶ ପଦ୍ମବନ।
ଆସ ବାବା ନୀର ବିନା କର ଦିଅ ମୁଖେ, ଯାଉଛି କାନ୍ଦିବ
ନାହିଁ
ଧୈର୍ଯ୍ୟ ଧର ଦୁଃଖେ।
ଧୈର୍ଯ୍ୟ ଧର ଦୁଃଖେ।
ବାବୁ, ଜଳ ନାହିଁ, କର ଅଙ୍ଗୁଳି ତୋର ମୋର ମୁହଁରେ ଦେରେ। ଶକୁନି ନିଜ ଅଙ୍ଗୁଳି ପିତା ମୁଖରେ ଦେଲା, ମାତ୍ର ପିତା ଆଉ କର ଅଙ୍ଗୁଳି ଶୋଷଣ କରିବା ଅବସ୍ଥାରେ ନଥିଲେ। କାଳିମା ହେଲା ବଦନ କର ଚୁମ୍ବୁଥି, କୁହ କୁହ ଆଉ କୁମର ଭାସିଲା।
କୁମର ଭାସିଲା।
ଶକୁନି କହିଲା, ବାପା ଆଉ ପଦେ କଥା କୁହ ବାପା। କିନ୍ତୁ କଥା କହିବା ପାଇଁ ବାପାଙ୍କର ଶକ୍ତି ନଥିଲା। ପିଣ୍ଡରୁ ପ୍ରାଣ ପ୍ରୟାଣ କରିସାରିଥିଲା। କାନ୍ଦି କାନ୍ଦି ଲୋଟିଗଲା ପିତାଙ୍କ ଶବ ଉପରେ। ମୃତ ଶରୀର ଛୁଇଁ ଶପଥ କଲା, ଏ ସତ୍ୟ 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 ପୂର୍ବ ରବି
ଛବି।
ଆରେ ପଶ୍ଚିମେ ଉଦୟ ବାକ୍ୟ ନ ଲଙ୍ଘିବି ତେବେ ବାକ୍ୟ। ଯଦି ପୂର୍ବର ସୂର୍ଯ୍ୟ ପଶ୍ଚିମରେ ଉଦୟ ହୁଏ, ମୁଁ ତଥାପି ତୁମ କଥା ରକ୍ଷା କରି ଦୁର୍ଯ୍ୟୋଧନର ସବଂଶ ନିଧନ କରିବି। ସୁଯୋଗ ଅପେକ୍ଷାରେ ରହିଲା ଶକୁନି। ମନରେ ଏକମାତ୍ର ଧ୍ୟାନ ପ୍ରତିଶୋଧ ଆଉ ପ୍ରତିହିଂସା। ତେଣେ ଚକ୍ରଧାରୀ କପଟି ଚକ୍ରୀ ଭାବୁଛନ୍ତି, ମହାଭାରତର ସୂତ୍ରଧର ସୃଷ୍ଟି କରିବା ପାଇଁ ଖେଳଟି ଆରମ୍ଭ କରିଥିଲି, ସେ କାମ ତ ସରିଲା, ତେବେ ବୃଥାରେ କାହିଁକି ହନୁମାନ ଗରୁଡ ସତ୍ୟଭାମା ଦ୍ୱନ୍ଦ୍ୱରେ ପଡିଥିବେ? ଡାକିଲେ ରାଧାଙ୍କୁ, ରାଧିକେ। କଣ ପ୍ରଭୁ? ତମେ ଟିକେ ପାକ କରି ହନୁଙ୍କୁ ଦିଅ। ରାଧା କହିଲେ, ପ୍ରଭୁ ଏଇ ଛାର ଦୋଚାରୁଣୀଟା। କୃଷ୍ଣ କହିଲେ, ନା ନା ସତୀ, ତୁମେ ପରା କମଳିନୀ, ତୁମେ କଣ ଜାଣ ନା ପ୍ରିୟେ? ସାରୁ ମୂଳେ ଭକ ଭକ ହେଲେ ଭେକ ବୋଲାଏ କି କ୍ଷିତି ପତିରେ, ସାରୁ ମୂଳେ ଭକ ଭକ ପତି ପ୍ରୀତି ରତିଏ ନଥାଇ
ଆରେ ପତି ପ୍ରୀତି ରତିଏ ନଥାଇ
ସାଜିବ କି ସତୀ କୂଳବତୀରେ, ସାରୁ ମୂଳେ ଭକ ଭକ ହେ ଭେକ ବୋଲାଏ କି କ୍ଷିତି ପତିରେ। ହାତ ଧରି 16 8 କେତେ କେତେ କରନ୍ତି ନାଟ, ହାତ ଧରି
16 8 କେତେ କେତେ କରନ୍ତି ନାଟ।
ମନେ ମନେ ସିଏ ଘିଅ ଖାଉଥାନ୍ତୁ, ମନେ ମନେ ସିଏ ଶ୍ୟାମ ବନ୍ଧା ଚିର ତୋର ପ୍ରୀତିରେ, ସାରୁ ମୂଳେ ଭକ ଭକ ଭେକ ବୋଲାଏ କି କ୍ଷିତି।
ଘିଅ ଖାଉଥାନ୍ତୁ। ପତିରେ।
ରାଧା କହିଲେ, ହଉ ପ୍ରଭୁ, ତୁମରି ଇଚ୍ଛା ପୂର୍ଣ୍ଣ ହଉ। ତେଣୁ ରାଧା ରନ୍ଧନଶାଳାକୁ ଚାଲିଲେ। ଏଣେ ଶତଶୃଙ୍ଗ ପର୍ବତରେ ସନ୍ଧ୍ୟା ସମୟ ଆସି ଉପସ୍ଥିତ ହେଇଗଲା। ସନ୍ଧ୍ୟା ସମୟଟି କେମିତି ହେଇଛି ଲେଖିଲେ ଦ୍ୱିତୀୟ ଭଞ୍ଜ ଗୋଲକ ପ୍ରଧାନ। ସନ୍ଧ୍ୟା ସଞ୍ଚାରିକା ହୋଇ ସବିତା ଦେଲା ମିଳାଇ, ବାରୁଣୀ ତରୁଣୀ ସଙ୍ଗେ ମଧୁରେ ନଗେ, ମଧୁରେ। ରବି ମୁଖ ହସ ହସ ବାରୁଣୀ ସାଜିଛି ବେଶ, ଉକୁଟାଇଲା ହରିଦ୍ରା ମିଳନ ରାଗେ।
ମିଳନ ରାଗେ।
ନବ ନବ ବେଶେ ଛଇଳିରେ, ନବ ନବ ବେଶେ ଛଇଳି, ତ୍ରିପୁର ମୋହିନୀ ବେଶ। କବି କହୁଛନ୍ତି, ଏ ଦିନ ଅବସାନ କାଳ ସନ୍ଧ୍ୟା ନୁହେଁ, ଇଏ ଏକ ଦୂତି। ଲକ୍ଷ୍ୟଦେବ ମୋର ବିବୁଧ ମଣ୍ଡଳୀ, ସନ୍ଧ୍ୟାକୁ ଗୋଟିଏ ଦୂତି ସହିତ ତୁଳନା କରାଯାଇଛି। ସନ୍ଧ୍ୟା କାହାର କାହାର ଦୌତ୍ୟ କରୁଛି? ବାରୁଣୀ ଅର୍ଥାତ ପଶ୍ଚିମ ଦିଗ୍ବଧୂ ସହିତ ସୂର୍ଯ୍ୟଙ୍କୁ ମିଳନ କରେଇ ଦୂତି କାର୍ଯ୍ୟ କରିଛି ସନ୍ଧ୍ୟା। ତାର ଦୌତ୍ୟରେ ରବିଙ୍କ ସହ ବାରୁଣୀ ଦିଗ୍ବଧୂର ମିଳନ ଘଟିଛି। ତେଣୁ ପ୍ରେମିକ ପୁରୁଷ ରବି ହସି ଦଉଛନ୍ତି। ଏଣେ ବାରୁଣୀ ରାଣୀ ହଳଦିଆ ରଙ୍ଗର ଶାଢୀଟିଏ ପିନ୍ଧି ତ୍ରିପୁର ମୋହିନୀ ବେଶ ସାଜିଛି। ଏ ଆକାଶର ହଳଦିଆ ରଙ୍ଗ ନୁହେଁ। ଏଠି କବି ଅଭିମନ୍ୟୁ ମଧ୍ୟ ସନ୍ଧ୍ୟାକୁ ଆଉ ଗୋଟିଏ ପ୍ରକାରରେ ବର୍ଣ୍ଣନା କରିଛନ୍ତି। ଏଥୁ ଅନ୍ତେ ସୁବିଦୁଷ ସାବଧାନେ ଘେନ ରସ, ନିଶିମୁଖ ଆଗମନ ଦିବସ ଶେଷ, ଭଲାରେ ଭଲା
ଦିବସ ଶେଷ।
ବାରୁଣୀ ବିଳାସୀ ରବି ହୋ, ପୂର୍ବେ ଉଦେଶ ଛବି, ରଙ୍ଗିମା ଶୁକ୍ଳିମା ମନ ହର ପ୍ରକାଶ, ଭଲାରେ ଭଲା ହର
ପ୍ରକାଶ।
ସହଜରେ ଶରଦ କାଳ, ଋତୁମୁଖ ଜାତ ତିଥି ମିଶି କହିଲେ ନିଶିମୁଖ ଆଗମନ ଦିବସ ଶେଷ। ନିଶିମୁଖ କି ସନ୍ଧ୍ୟା ଆସିଗଲା, ଦିନ ଶେଷ ହେଇଗଲା। ବାରୁଣୀ ବିଳାସୀ ରବି ପୂର୍ବେ ଉଦେ ଶଶୀ ଛବି, ଗୋଟିଏ ପଟରେ ରଙ୍ଗିମା, ଗୋଟିଏ ପଟରେ ଶୁକ୍ଳିମା, ଇଏ ବହୁତ ସୁନ୍ଦର ଦେଖାଯାଉଛି। ସମୟଟି ହେଇଛି ଶରତ ଋତୁ, ଋତୁମୁଖ ଜାତ ତିଥି ଅର୍ଥାତ କାର୍ତ୍ତିକ ପୂର୍ଣ୍ଣିମା ତିଥି ଯୋଗୁ ଏଇ ସନ୍ଧ୍ୟାଟି ଅତି ମଞ୍ଜୁଳ ହେଇଛି। ଏଣେ କଣ ହେଇଛି? ରନ୍ଧା ସରିଗଲା, ହନୁମାନଙ୍କୁ ଡାକୁଛନ୍ତି ରାଧା। କହିଲେ, ହନୁ, କେତେ ବନ ଫଳ ସ୍ୱାଦୁ ଚାଖୁଅଛ, ପକଚୁତ ଫଳ ପାକ ଚାଖ, ଭୁଞ୍ଜିବେ ମୋହନ ବିନତା ନନ୍ଦନ, ଭଲ ମନ୍ଦ ପ୍ରଥମେ
ପରଖ।
ଜାଣିଲା ମାରୁତିରେ ଜାଣିଲା
ମାରୁତି।
ଅଶୋକେ ସଶୋକେ ଥିବା ସତୀ, ହସ ହସ ମୁଖେ କର ପ୍ରସାରିଲା, ଦିଅ ଦିଅ ଆତ୍ମା ହେଉ
ତୃପ୍ତି।
ଜାଣିଲା
ମାରୁତି ରେ ଜାଣିଲା ମାରୁତି।
ଅଶୋକେ ସଶୋକେ ଥିବା
ସତୀ।
ରାଧା ଡାକିଲେ, ହନୁ, ତମେ କେତେ ବଣୁଆ ଫଳ, ସୁଆଦିଆ ଫଳ ଚାଖୁଛ, ମୁଁ ଟିକେ ପାକଲା ଆମ୍ବର ଖଟା କରିଛି, ଟିକେ ଚାଖିକି ଆଗେ ଦେଖ। ସ୍ୱୟଂ କୃଷ୍ଣଚନ୍ଦ୍ର ଖାଇବେ, ବିନତାନନ୍ଦନ ପକ୍ଷୀରାଜ ଗରୁଡ ଖାଇବେ, ଭଲ କି ମନ୍ଦ ହେଇଛି ଟିକେ ଦେଖିଲ।
ଆଚ୍ଛା।
ହନୁମାନ ହାତ ପତେଇ ଦେଇ ଟିକେ ଚାଖିଦେଲେ, କହିଲେ, ଏଇ ତମ ମା ଶୋକ ବନରେ ଶୋକରେ ଥିଲେ। ହନୁମାନ ରାଧାଙ୍କର ଏ କଥୋପକଥନ ଚାଲିଛି, କୃଷ୍ଣଚନ୍ଦ୍ର ସତ୍ୟଭାମାଙ୍କୁ ଡାକି ଶୁଣେଇ ଦେଲେ, କହିଲେ, ସତ୍ୟା, ଦେଖିଲ ରାଧା ହନୁକୁ କଣ ଶିଖଉଛନ୍ତି ନା କଣ?
ଆଚ୍ଛା।
କିଏ ଦେଖିବ ଆସରେ, ଦେଖିବ ଆସ, ମୋ ଜଗା ବସିଛି ନୀରବର। କିଏ ଦେଖିବ
ଦେଖିବ ଆସରେ, ଦେଖିବ ଆସ, ମୋ ଜଗା ବସିଛି ନୀରବର।
ଛାଡି ସିଂହାସନ ତାର ବସିଛି ମଉନେ ତାର,
ଛାଡି ସିଂହାସନ ତାର ବସିଛି ମଉନେ ତାର,
ତିଆରି ହେଉଛି ତାର ଘର। କିଏ ଦେଖିବ
ଆସରେ, ଦେଖିବ ଆସ,
ମୋ ଜଗା ବସି,
ବସିଛି ନୀରବର।
ହାତରେ ତ ସରୁ ନାହିଁ ପାତ୍ରେ କି ଖାଇବି କିଏ?
ଦେଖିବ ଆସ
ମୋ ଜଗା ବସିଛି ଉଦର ପୁରିଲା ତେଣେ ଉଠି ନ ପାରିବି।
ନୀରବର। କିଏ ଦେଖିବ ଆସ, ମୋ ଜଗା ବସିଛି ନୀରବର।
ଶୁଣି ଗର୍ବ ସାକ୍ଷୀ ଶାଖା ସତ୍ୟାର ଭାଜିଲା।
କିଏ ଦେଖିବ ଆସ, ମୋ ଜଗା ବସିଛି ନୀରବର।
ଶ୍ରୀ ରାଧା ଶ୍ରୀ ରାଧାକାନ୍ତ ମୂରତି ହେଜିଲା।
କିଏ ଦେଖିବ ଆସ, ମୋ ଜଗା ବସିଛି ନୀରବର।
ହୋଇଛି ଗୃହିଣୀ ସତୀ ନୋହିଛି ତୋ ପରି।
କିଏ ଦେଖିବ ଆସ, ମୋ ଜଗା ବସିଛି ନୀରବର।
କିଞ୍ଚିତ ଦେବୁ କି ନାନୀ ସ୍ନେହ କୃପାବାରି।
କିଏ ଦେଖିବ ଆସ, ମୋ ଜଗା ବସିଛି ନୀରବର।
ଏଣିକି ଶୁଣିବେ ଗୁଣିକ ଜନ ଧନ ମାଳି, ମହାଭାରତ ଦିବ୍ୟ ଆଖ୍ୟାନ ଧନ।
ଧନମାଳିରେ,
ଅଭିମାନେ କୁରୁ କୁଳପତି ଡାକି ଆଣିଲା ସର୍ବ ବିପତ୍ତି।
ଧନମାଳିରେ, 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 ଧନମାଳିରେ।
ନିଜ କର୍ମରୁ ମାତୁଳ ତାର ହେଲା ଶତ୍ରୁଙ୍କ ମଧ୍ୟରେ ସାର। ସବୁ ଚକ୍ରଧରଙ୍କର ଖେଳ, ଦୟା ରଖ ପ୍ରଭୁ ଆଦି ମୂଳ। ଏଣିକି ଦୀନଜନ ଶରଣ ରକ୍ଷଣ ମହାବାହୁ, ଦୀନଜନ ଶରଣ ରକ୍ଷଣ ମହାବାହୁ। ହରି ହରି ବୋଲ ସର୍ବେ ବିଶ୍ୱର ଦୁଃଖ